ନମସ୍କାର, ଆମର ଓଡ଼ିଶା ସହ ମୁଁ ଗାୟତ୍ରୀ। ରାଜ୍ୟରେ ଉପରମୁହାଁ କରୋନା ସଂକ୍ରମଣ। ଗୋଟିଏ ଦିନରେ 400ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 18 ବର୍ଷରୁ କମ୍ 44 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 236, ସ୍ଥାନୀୟ ଅଞ୍ଚଳରୁ 165 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 194 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ 17, ଭଦ୍ରକରୁ 2, କଟକରୁ 64, ଗଜପତିରୁ 6, ଗଞ୍ଜାମରୁ 2, ଜଗତସିଂହପୁରରୁ 5, ଯାଜପୁରରୁ 4, ଝାରସୁଗୁଡ଼ାରୁ 3, କଳାହାଣ୍ଡିରୁ 2, କେନ୍ଦ୍ରାପଡ଼ାରୁ 3, କୋରାପୁଟରୁ 1, ମାଲକାନଗିରିରୁ 1, ମୟୂରଭଞ୍ଜରୁ 6, ନୟାଗଡ଼ 4, ନୂଆପଡ଼ା 1, ପୁରୀରୁ 14, ରାୟଗଡ଼ାରୁ 1, ସମ୍ବଲପୁରରୁ 5, ସୋନପୁରରୁ 1, ସୁନ୍ଦରଗଡ଼ 19 ଏବଂ ଷ୍ଟେଟ୍ ପୋଲରୁ 46 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1957ରେ ପହଞ୍ଚିଛି। ସାରା ଦେଶରେ ଦିନକରେ 16,156 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟାରେ ଆଉ 28 ଜଣଙ୍କ ଜୀବନ ନେଇଛି କରୋନା ଭାଇରସ। ଦେଶରେ ଆକ୍ଟିଭ ସଂଖ୍ୟା ହେଉଛି 1,15,212। ଦୈନିକ ପଜିଟିଭିଟି ହାର 3.56 ପ୍ରତିଶତରେ ପହଞ୍ଚିଛି। ଏନେ ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ରହିଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ବର୍ତ୍ତମାନ କରୋନାର ଯେଉଁ ସ୍ଥିତି ରହିଛି, ରାଜ୍ୟ କଥା ଯଦି ଆମେ ପ୍ରଥମେ ଦେଖିବା, ରାଜ୍ୟରେ ଉପର ମୁହାଁ ବର୍ତ୍ତମାନ କରୋନା ସଂକ୍ରମଣ। ଗୋଟିଏ ଦିନରେ 400ରୁ ଅଧିକା କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନର ସ୍ଥିତିକୁ କିଭଳି ଦେଖୁଛନ୍ତି ଏବଂ ଆଗକୁ ଇଏ ସ୍ଥିତିକୁ କିଭଳି ରୋକ ଲଗାଯାଇ ପାରିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା କହିବି, ବର୍ତ୍ତମାନ ଯୋଉ ଭଳିଆ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ନିହାତି ଭାବରେ ଆମେ କହିବା ଚତୁର୍ଥ ଲହରୀ ଆରମ୍ଭ ହୋଇଗଲାଣି। ଯଦିଓ କହିବା ପୂର୍ବ ତିନୋଟି ଲହରୀ ଭଳିଆ ଏତେ ଲମ୍ବା ଡିଆଁ ହଉନି, ଗ୍ରାଫ ଯେମିତି 50ରୁ 100% ବୃଦ୍ଧି ପାଉଥିଲା, ଏବେ ଦେଖୁଛେ ପ୍ରାୟ 20ରୁ 30% ଦୈନିକ ସଂକ୍ରମଣ ବୃଦ୍ଧି ପାଉଛି। ତ ନିହାତି ଭାବରେ ଗୋଟେ ସ୍ଲୋ ପ୍ରୋଗ୍ରେସନ ହଉଛି ଏବଂ ଯାହା ନୂଆ ଭେରିଏଣ୍ଟ ଠାବ ହଉଛି, ଆମେ ଚିହ୍ନଟ କରୁଛେ, BA.4, BA.5 କିଛି ଦିନ ଆଗରୁ ଚିହ୍ନଟ ହେଇଥିଲା, ଏବେ BA.2.75 ଗୋଟେ ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହଉଛି। ତେଣୁ ଏ ନୂଆ ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହବା ଗୋଟେ ସୂଚେଇ ଦଉଛି କି ଗୋଟେ ଚତୁର୍ଥ ଲହରୀ ଆରମ୍ଭ ହେଇଗଲାଣି ଏବଂ ସଂକ୍ରମଣ ସଂଖ୍ୟା ଆହୁରି ଅଧିକ ଆଗକୁ ବୃଦ୍ଧି ପାଇପାରେ। ତେଣୁ ସେ ଯାହା ବି ନା ହଉ କାହିଁକି, ଯେକୌଣସି ଭ୍ୟାରିଏଣ୍ଟ ଆସନ୍ତୁ ନା କାହିଁକି, ଆମକୁ ଆହୁରି 4ରୁ 6 ସପ୍ତାହ ଜଗିବାକୁ ପଡିବ। କଣ ରହୁଛି ଲହରୀ ରୂପ, କଣ ରହୁଛି, କୁଆଡେ ମୋଡ ନଉଛି, ଆଉ କିଛି ବିପଜ୍ଜନକ ନୂଆ ଭ୍ୟାରିଏଣ୍ଟ ଆସୁଛନ୍ତି କି, କିମ୍ବା ଏମିତି ଯଦି ସ୍ଲୋ ଭ୍ୟାରିଏଣ୍ଟ ଆସନ୍ତି ଯୋଉଟା କି ଏମିତି ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଏ, ତ ସେମିତି କିଛି ଚିନ୍ତାର ବିଷୟ ନାହିଁ। କିନ୍ତୁ ଯଦି କିଛି ଫାଷ୍ଟ ଭ୍ୟାରିଏଣ୍ଟ ପଳେଇ ଆସନ୍ତି ଯୋଉମାନେ ସଂକ୍ରମଣ ବହୁତ ମାତ୍ରାରେ ବୃଦ୍ଧି କରେଇବେ, ଡେଲ୍ଟା କଥା କୁହନ୍ତୁ, ଓମିକ୍ରନ୍ ଭଳିଆ ସେଭଳିଆ କିଛି ଗୋଟେ ମ୍ୟୁଟାଣ୍ଟ ଭ୍ୟାରିଏଣ୍ଟ ଆସୁଛି, ତ ନିହାତି ଗୋଟେ ଚିନ୍ତାର ବିଷୟ ହବ। ତେଣୁ ଯାହା ବି ହେଲେ ଯେକୌଣସି ବି ଭ୍ୟାରିଏଣ୍ଟ ହଉ, ଆମର ମୁଖ୍ୟ ଉଦ୍ଦେଶ୍ୟ ହେବା ଦରକାର ଆମେ କେମିତି ସଂକ୍ରମଣ ଚେନ୍ଟାକୁ ବ୍ରେକ୍ କରିବା, କାହିଁକିନା ସେଇଟା ହଉଛି ଆମ ମୂଳ ଉଦ୍ଦେଶ୍ୟ। କାହିଁକିନା ଯଦି କାଲି ସକାଳେ ଦୈନିକ ସଂକ୍ରମଣ ଆମ ଦେଶରେ ଲକ୍ଷେ କ୍ରସ୍ କଲା କିମ୍ବା ଆମ ରାଜ୍ୟରେ 5000 ଉପରକୁ ଗଲା, ତ ସଂକ୍ରମଣ ରୂପ କୁଆଡେ ଯିବ, କଣ ହବ, ସେଇଟା କହିବା କଷ୍ଟକର। କିନ୍ତୁ ଯାହା ଆମେ ଆଶା କରୁଛେ ହୁଏତ ଏତେ ଭୟାବହ ହବ ନାହିଁ। ଯଦିଓ କିଛି ମାତ୍ରାରେ ସଂକ୍ରମଣ ବୃଦ୍ଧି ପାଏ, ଏତେ ଗୁରୁତର ହବା ସେଇଟା ହସ୍ପିଟାଲ
ଡକ୍ଟର ଚୌଧୁରୀ, ଯୋଉ ମିନି ଲହର କଥା କୁହାଯାଉଥିଲା ବା ଆଶା ଆଶଙ୍କା କରାଯାଉଥିଲା, ସଂକ୍ରମଣ ଯେଭଳି ଭାବରେ ବର୍ତ୍ତମାନ ବଢି ଚାଲିଛି, ମିନି ଲହରର ସମ୍ଭାବନା କେତେ ରହୁଛି?
ନିଶ୍ଚିତ ମିନି ଲହର ସମ୍ଭାବନା ହିଁ ରହୁଛି। ଆମେ ଯାହା ଭାବୁଛେ ପୂର୍ବ ତିନୋଟି ଲହରୀ ଭଳିଆ ଏତେ ବିସ୍ଫୋରଣ ହବନି, କିଛି ମାତ୍ରାରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବ। ଏବଂ ଇଏ ବି ଏତେ ଦିନ ଯଦିଓ ଆଇଆଇଟି କାନପୁର ମଡେଲ କହିଛି ଅକ୍ଟୋବର ଯାକେ ରହିବ ଲହରୀ, ତ ଆମେମାନେ ଯାହା ଆଶା କରୁଛେ ମ୍ୟାକ୍ସିମମ୍ ଦେଢ ମାସରୁ 2 ମାସ ପର୍ଯ୍ୟନ୍ତ କିଛି ମାତ୍ରାରେ ସଂକ୍ରମଣ ବୃଦ୍ଧି ପାଇବ, ପୁଣି ତାପରେ କମିବା ଆରମ୍ଭ ହୋଇପାରେ। ତଥାପି ସବୁ କିଛି ନିର୍ଭର କରୁଛି ଦେଖନ୍ତୁ ଆମମାନଙ୍କ ଉପରେ, ଆମେ କେତେ ସତର୍କ ହେଇଯାଉଛୁ କିମ୍ବା ସଚେତନ ହେଇଯାଉଛୁ। ଏବେ ହିଁ ରାଇଟ୍ ଟାଇମ୍ ଯୋଉଠି ଆମମାନଙ୍କ ସଚେତନତା ଆବଶ୍ୟକ। ବେଶୀ ବିଳମ୍ବ କଲେ ପୁଣି ଚେନ୍କୁ ରୋକିବାଟା ଭାରି କଷ୍ଟକର ହବ। ତେଣୁ ଜାଣିବା ଦରକାର ଯେମିତି ଲୋକମାନେ ବହୁତ ବେପରୁଆ ହେଇଯାଇଛନ୍ତି କିମ୍ବା କୋହଳ ହେଇଯାଇଛନ୍ତି, ଲୋକମାନଙ୍କ ମୁହଁରେ ମାସ୍କ ନାହିଁ କିମ୍ବା ସାମାଜିକ ଦୂରତା ଭୁଲିଗଲେଣି, ଏସବୁକୁ ଆମକୁ କଡାକଡି କରିବାକୁ ପଡିବ। ସରକାରଙ୍କ ତରଫରୁ କିଛିଟା ଏନଫୋର୍ସମେଣ୍ଟ କରାଯାଉ, ଯାହାଫଳରେ ଲୋକମାନେ ନିୟମ ମାନିବେ।
ବର୍ତ୍ତମାନ ପରିସ୍ଥିତିରେ କରୋନା ସଂକ୍ରମଣ ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ବର୍ତ୍ତମାନ ସମୟରେ ସତର୍କ ହେବାର ସମୟ ଆସିଛି ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଡକ୍ଟର ଚୌଧୁରୀ।